ଦୁର୍ଦ୍ଦାନ୍ତ ନକ୍ସଲ ତଥା ମୋଷ୍ଟ ୱାଣ୍ଟେଡ୍ ଶୁକ୍ରୁ କଲା ଆତ୍ମସମର୍ପଣ। AK-47 ସହ ଶୁକ୍ରୁ କନ୍ଧମାଳ ପୋଲିସ ଆଗରେ କରିଛି ସରେଣ୍ଡର। ଶୁକ୍ରୁ ସହ ଆଉ ଚାରି ମାଓବାଦୀ ବି ଆତ୍ମସମର୍ପଣ କରିଛନ୍ତି। ଏଇଟ୍ କମ୍ପାନୀ ନାଁରେ କରିଥିଲା ନୂଆ ସଂଗଠନ। କଳାହାଣ୍ଡି କନ୍ଧମାଳ ଜଙ୍ଗଲରେ ଲୁଚିଥିଲା ଶୁକ୍ରୁ। ଶୁକ୍ରୁକୁ ଆତ୍ମସମର୍ପଣ ଲାଗି ପୋଲିସ ଆହ୍ୱାନ ଦେଇଥିଲା। ଶୁକ୍ରୁକୁ ଧରାଇ ଦେବାକୁ 55 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। କନ୍ଧମାଳରେ ବେଶ୍ ସକ୍ରିୟ ଥିଲା ଶୁକ୍ରୁ।
ଯେଉଁ ମାଓ କମାଣ୍ଡର ଶୁକ୍ରୁ ଯିଏ ଥିଲେ, ସେ ଆଜି ପୋଲିସ ପାଖରେ ପହଞ୍ଚିଛନ୍ତି ତାଙ୍କର ଆଉ ଚାରିଜଣ ସହଯୋଗୀଙ୍କ ସହିତ। କନ୍ଧମାଳ ପୋଲିସ ହେଫାଜତରେ ଅଛନ୍ତି ଏବେ। ଆଉ ଶୁକ୍ରୁ ଯିଏକି ତାଙ୍କର ଟପ୍ ନେତା ଥିଲେ, ସେ ଷ୍ଟେଟ୍ କମିଟି ମେମ୍ବର ମଧ୍ୟ ଥିଲେ। ତାଙ୍କ ଉପରେ ସରକାରଙ୍କ ତରଫରୁ 55 ଲକ୍ଷର ପୁରସ୍କାର ରାଶି ମଧ୍ୟ ରହିଥିଲା। ଆଉ ଯେହେତୁ ସେ ରାଜ୍ୟରେ ଲାଷ୍ଟ ଷ୍ଟେଟ୍ କମିଟି ମେମ୍ବର ଥିଲେ, ତାଙ୍କ ଆତ୍ମସମର୍ପଣ ଦ୍ୱାରା ନିଶ୍ଚିତ ଭାବରେ ମାଓ ସଂଗଠନକୁ ଏଇଟା ଗୋଟେ ବଡ଼ ଝଟକା ଲାଗିଛି ଏବଂ ଆମର କନ୍ଧମାଳ ପୋଲିସ ତଥା ରାଜ୍ୟ ପୋଲିସ ପାଇଁ ଏଇଟା ବହୁତ ବଡ଼ ସଫଳତା। ଆଉ ଆଗାମୀ ଦିନରେ ଆମ ପାଖରେ ଯେଉଁ ଟାର୍ଗେଟ୍ ରହିଛି, ଆଉ 7 ଦିନ ପାଖାପାଖି ରହିଛି। ଆଉ ବର୍ତ୍ତମାନ କନ୍ଧମାଳରେ ହିଁ କେବଳ ହାତ ଗଣତି କିଛି ସଂଖ୍ୟକ, ଯେଉଁଟା କହିବି ସିଙ୍ଗଲ ଡିଜିଟ୍ରେ ମାଓବାଦୀ ଆଉ ରହିଛନ୍ତି। ତେଣୁ ଆଗାମୀ ଦିନରେ ଆମର CRPF, BSF, SOG, DVF ବାହିନୀକୁ ନେଇ ଆମେ ଯେଉଁ ଜଏଣ୍ଟ ଅପରେସନ୍ ଆହୁରି ଜୋରଦାର କରିବୁ, ଇଣ୍ଟେଲିଜେନ୍ସ ମଧ୍ୟ ଆହୁରି ବଢ଼େଇବୁ, ଯଦ୍ୱାରା କି ଆମର ଯେଉଁ ଲକ୍ଷ୍ୟ ରହିଛି ସେଇଟା ଆମେ ପୂରଣ କରିପାରିବୁ।
ଶୁକ୍ରୁକୁ ଧରିବାକୁ ଚାଲିଥିଲା ବଡ଼ ଅପରେସନ। ଗଞ୍ଜାମ, ଗଜପତି ଓ କନ୍ଧମାଳ ସୀମାରେ ଏବେ ବି ଚାଲିଛି ପୋଲିସର ଅପରେସନ। ଶିଲା ସମେତ ଅନ୍ୟ ଛଅ ମାଓବାଦୀଙ୍କୁ ଧରିବାକୁ ଚାଲିଛି ବ୍ୟାପକ କମ୍ବିଂ ଅପରେସନ। ମାର୍ଚ୍ଚ 31 ସୁଦ୍ଧା ଦେଶକୁ ମାଓମୁକ୍ତ ଲାଗି ଡେଡଲାଇନ୍ ଧାର୍ଯ୍ୟ ହୋଇଛି। ଆଉ ଏହି ଅଭିଯାନକୁ ସାକାର କରିବାକୁ ନକ୍ସଲଙ୍କୁ ପୋଲିସ ଆଗ ଆହ୍ୱାନ କରିଥିଲା। ନ ମାନିଲେ ପରିଣାମ ଭୋଗିବାକୁ ଚେତାବନୀ ଦେଇଥିଲେ ସରକାର। ଶୁକ୍ରୁ ଧରାପଡ଼ିବା ପରେ ଏହା ମାଓବାଦୀଙ୍କ ଲାଗି ବଡ଼ ଝଟକା ବୋଲି କୁହାଯାଉଛି। ସରକାରଙ୍କ ପକ୍ଷରୁ ଘୋଷିତ ଅନ୍ୟ ସୁବିଧା ପାଇବେ ଆତ୍ମସମର୍ପଣକାରୀ ନକ୍ସଲ।
ଆଜି କୋରା ସୋଦି ଆଲିଆସ ଶୁକ୍ରୁ, जो मलकानगिरिया ଲୋକ ବାସିନ୍ଦା ଅଛି और स्टेट कमेटी मेंबर ଅଛି, ସେ ଆଜି କନ୍ଧମାଳ ପୁଲିସ ପାଖରେ ସେ और ଚାର ଅନ୍ୟ ସେମାନେ ପହଞ୍ଚି ଯାଇଛନ୍ତି। ସେମାନେ ପାଖରୁ ଗୋଟେ AK-47 और ଚାର ଅନ୍ୟାନ୍ୟ ଫାୟାର ଆର୍ମ ନେଇକି ସେମାନେ ଆସିଛନ୍ତି। ସେମାନର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି और ତାପରେ ଆମର ଯେଉଁ ସରେଣ୍ଡର ଆକ୍ସେପ୍ଟ କରିବାର ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାଟା କରାହେଉଛି। ସେ ପ୍ରକ୍ରିୟା କଲା ପରେ ଆମେ କହିପାରିବୁ କି ସେମାନର ସରେଣ୍ଡର ଓଡ଼ିଶା ପୋଲିସ ଆକ୍ସେପ୍ଟ କଲା।
କିଛି ଦିନ ତଳେ ସାଥୀ ମାଓବାଦୀଙ୍କୁ ମାରି ପୋତି ଦେଇଥିଲା ଶୁକ୍ରୁ। ଘର ମାଲକାନଗିରିରେ ସିନା, କିନ୍ତୁ କନ୍ଧମାଳରେ ଅପରେଟ୍ କରୁଥିଲା। ଶୁକ୍ରୁ ଧରାପଡ଼ିବା ପରେ ରାଜ୍ୟରେ ଲାଲ କରିଡରରେ ଲାଲ ବାହିନୀର ସଂଗଠନ ପ୍ରାୟ ଖତମ ହେଲା ବୋଲି କୁହାଯାଉଛି। କନ୍ଧମାଳରୁ ମନୋରଞ୍ଜନ ରାୟ, ଭୁବନେଶ୍ୱରରୁ ନମିତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।